ହେଇଗଲା, ପେପର ଭଲସେ ତ ପଢ଼। କାହିଁ ଏବେ ବଦମାସି କରୁଛ କି?
ନା।
ଏ।
ମାମା, ଅବଶ୍ୟ ଗଛରୁ ପଳେଇ ଯାଉଛି।
ଧୁଆ ହେଇନି।
ଧୋଇଦେ।
ନିଅ।
ରୁହ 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 ରୁହ, ଧୋଇକି ଦଉନ ଟିକେ।
ଦଉଛି। କହୁଛୁ, ଦିଅ, ମୁଁ ଧୋଇ ଆଣେ। ଦିଅ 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 ଦିଅ, ମୁଁ ଧୋଇ ଆଣେ। ଦିଅ ଦିଅ, ମୁଁ ଧୋଇ ଆଣେ। ଖାଇବ ପୁଣି ଆଉ ଗୋଟେ। ହେଇ ନିଅ, ଏଇଟା ନିଅ, ଏଇଟା ଦିଅ। ଆସ। ଏତିକି କେତେ କିଲେ ହେବ ନା ବେଶୀ ହେବ? ସେ ଯେଉଁ ବ୍ରହ୍ମପୁରରେ ଯେଉଁ ଆଣିଥିଲେ, ସେଗୁଡ଼ାକ ବଢ଼ିଆ ଲାଗୁଥିଲା ନା? ସେ କ'ଣ କରୁଛି ସେପଟେ ପଛପଟରେ?
ସେଇଟାକୁ ଦାନ୍ତ। ଏତିକିର କିଲେ 2.5 କିଲୋ ନେଇଯିବେ, କିଲୋ 2 କିଲୋ କମ୍ ଲାଗିବନି।
ଆହୁରି ତ ଗଛରେ ବହୁତ ହେଇଛି। ଖଟା କଷା।
ଖଟା ନା, ହଁ, ସେ ଖଟା କଷା ଲାଗୁଛି ତ, ତଥାପି ଖାଉଛି।
ହଁ, କ'ଣ ଗୋଟେ ନୂଆ ଜିନିଷ ଖାଉଛି ଆଉ।
ନୂଆ ଜିନିଷ ଗୋଟେ ଧରି ନେଇଛି ତ।
ହୁଁ।
ହେଲା ହେଲା।
ଗେଲା ଉଦୟ କରିଦେବ। କ'ଣ ଆମଲା ମୁରବା ପୁଚୁ।
ନେ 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 ଗେଲା ନେ। ତ ହେଇନି, ନଉନୁ ମୋ ହାତଟା କାହିଁ? ଆମେ ଓଜନ ଯନ୍ତ୍ର ଓଜନ କରିହେବନି ନା?
କାହିଁକି, ଆମର ଅଛି। ଓହୋ, ଏଠି ନାହିଁ।
ଆଚ୍ଛା। ଛି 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 ଛି, ସେଇ ଦିଟା ଦନ୍ତ ଗେଲା। ଶୁଣ।
ଗେଲା, କେମିତି ଉଠଉଥିଲୁ? ଉଠା ଥରେ। କେମିତି ଲାଗୁଛି ରିଶୁ? ରିଶୁ, ଆମଲାଟା କେମିତି ଲାଗୁଛି? ଭଲ ଲାଗୁଛି। ଗଳି ପଡ଼ିବୁ, ଗଡ଼ିକି ବସ, ଗଡ଼ିକି ବସ। ଗେଲା, ଦେଖ, ସେଟା ଖାଇପାରୁନି, ତାପରେ ବି ଖାଇ ଚାଲିଛୁ କ'ଣ ପାଇଁ? ଦେ, ଦଉନୁ, ଓହ୍ଲେଇ ପଡ଼ିବୁ।